ମୋ ଭାଇରେ, ମୁଁ କାଲି ଆପଣମାନଙ୍କୁ ଭାଇ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓରେ କହିଥିଲି ଯେ ଭାଇ ରାମଦୋଳି ଅଗା ମାନେ ଯେଉଁଠି ମିନି ବଜାର ହେଇଛି ସେଇଠିକି ଦେଖେଇବି ବୋଲିକି। ତ ମୁଁ କାଲି ଆଉ କରିପାରିଲିନି, ଟିକେ କାମ ବ୍ୟସ୍ତରେ ରହିଗଲି। ତ ମୁଁ ଆଜି ଆସିଲି ଭାଇ କରିବାକୁ, ଭିଡ଼ିଓ କରିବାକୁ। ତ ଭାଇ, ତ କାଲି ଇନଷ୍ଟାଗ୍ରାମରେ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଟିକେ ଦେଖନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଭାଇ, ରାତି 8ଟା ଆଡ଼କୁ ପଡ଼ିବ ଭାଇ ଭିଡ଼ିଓଟା, ଆପଣମାନେ ଦେଖନ୍ତୁ ଭାଇ ଟିକେ। ଏଇ ପଡ଼ିଆଟାରେ ଭାଇ ପୁରା ଅଛି, ଦେଖନ୍ତୁ। ଏପଟେ ଡଙ୍ଗା ହେଇଛି, ସବୁ ସାଇଜ କରୁଛନ୍ତି। ତ ଦେଖନ୍ତୁ ଭାଇ, ଏପଟେ ସବୁ ପାର୍ଟ ପାର୍ଟ ହେଇକି ସବୁ ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି, ପୁରା ବୁଲେଇକି ସେପଟେ ପୁରା ନେଇବି, ପୁରା ବୁଲେଇକିରି ବ୍ରେକ୍ ଡ୍ୟାନ୍ସ ପାଖକୁ କାଢ଼ିବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା। ତ ଦେଖନ୍ତୁ ଭାଇ, ଜୟ ଶିବ ମୋ ଭାଇ। ତ ଜୟ ଶିବ ମୋ ଭାଇ, ଫ୍ୟାନ୍ ପ୍ଲସ୍ ଭାଇ, ଜୟ ଶିବ କହୁଛି। ତ ଭାଇ, ଏପଟେ ଦେଖନ୍ତୁ। ହଁ ମୋ ଭାଇ, ରାମଦୋଳି ଆଇନି ମୋ ଭାଇ ଆହୁରି।
ରାମଦୋଳି ଆଇନି ସିନା, ବ୍ରେକ୍ ଡ୍ୟାନ୍ସ ହେଇକି ଏଇଟା ଗୋଟେ ଝୁଲା।
ହଁ ମୋ ଭାଇ, ଦେଖେଇଲି। ତ ଭାଇ, ଏପଟେ ଦେଖନ୍ତୁ ଭାଇ, ଏଇଠି କାମ ପକେଇକି ଅଛନ୍ତି ଭାଇମାନେ, ସବୁ କାମ ପକେଇକି ଅଛନ୍ତି। ତ ଏପଟେ ଭାଇ ଆହୁରି ତିଆରି କରୁଛନ୍ତି ବ୍ରେକ୍ ଡ୍ୟାନ୍ସଟା, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବ୍ରେକ୍ ଡ୍ୟାନ୍ସ ଆଗକୁ ଯିବା। ତ ଚାଲନ୍ତୁ ଯିବା, ଏପଟେ ସବୁ ତିଆରି ଚାଲିଛି। ତ ଦେଖନ୍ତୁ ଭାଇ, ବ୍ରେକ୍ ଡ୍ୟାନ୍ସଟା ବି ତିଆରି ଚାଲିଛି। ତ ଦେଖନ୍ତୁ, ଦେଖିଲେ କି ମୋ ଭାଇ ବ୍ରେକ୍ ଡ୍ୟାନ୍ସଟା? ଏ ଜାଗା ଚାଲୁ ହେଲା ଦିନ ଦେଖେଇ ମୋ ଭାଇ, କେମିତି ଲାଗୁଛି କେମିତି ନାହିଁ, ସବୁ ପ୍ରକାର ଦେଖେଇବି। ତ ଏପଟେ ବଡ଼ ଡ୍ରାଗନ୍ ବି ଆସିଛି। ତ ଦେଖନ୍ତୁ ବଡ଼ ଡ୍ରାଗନଟା। ତ ଦେଖିଲେ ଭାଇ, ସେପଟେ ଟିକଟ କାଟିବାକୁ। ତ ଡ୍ରାଗନର ଟିକେ ରାସ୍ତାଟା ଦେଖନ୍ତୁ, ଟ୍ରେନ୍ ପୋଇ। ତ ଏପଟେ ଟ୍ରେନ୍ ପୋଇ ଦେଖିଲେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଉପରଟା ଦେଖେଇବି। ତ ହଁ, ସେଯାକ ବଗି ଯାକ ସବୁ ଅଛି। ତ ଦେଖନ୍ତୁ, ବଗି ଯାକ ଆପଣମାନଙ୍କୁ ଦେଖେଇ ଦଉଛି।
ଦେଖାଯାଉଛି, ହଁ।
ତ ଦେଖନ୍ତୁ, ବଗି ଯାକ ଏପଟେ ପଡ଼ିଛି। ବଗିଆରେ ଫିଟିଂ କରାହେଇନି, ଫିଟିଂ କରାହବ। ଚକ ସବୁ ଫିଟିଂ କରାହଉଛି। ଦେଖନ୍ତୁ, ଡ୍ରାଗନଟା ଚାଲିଲାକୁ କେମିତି ଲାଗିବ ଯେ। ତ ଚାଲନ୍ତୁ ଭାଇ, ଏବେ ଆପଣମାନଙ୍କୁ ଦେଖେଇଦେବି ଯେ ସ୍କର୍ପିଓରେ ଆଇଛି ଭାଇ, ପିଲା ସ୍କର୍ପିଓରେ ଆଇଛି। ତ ଦେଖନ୍ତୁ, ପିଲା ସ୍କର୍ପିଓରେ ଆଇଛି। ତ ଦେଖିଲେ ଭାଇ, ଆମର ଅଜୁ ଭାଇଙ୍କର, ବିଜୁ ଅଜୁ ଭାଇଙ୍କର ତାଙ୍କର ଗ୍ୟାରେଜ ଆଗ ଛମାଟା ଆଗା। ତ ଦୁଇଟା ସ୍କର୍ପିଓ ଆଇଛି, ଏଇଠି ଗୋଟେ ଅଛି ଏବଂ ସେଇଠି ଗୋଟେ ଅଛି। ତ ଚାଲନ୍ତୁ, ସେଇଠିକି ବି ନେଇକି ଦେଖେଇଦେବି ଆପଣମାନଙ୍କୁ। ତ ଦେଖିଲେ ମୋ ଭାଇ, ତ ଦେଖନ୍ତୁ କେମିତି ଗାଡ଼ି ଯାକ କେମିତି ପଡ଼ିଛି। ଏଯାକ ସବୁ ସାଇଜ ହବ। ଆଜି ଭାଇ ରାମଦୋଳି ଅଗା କିଛି ଆସିନି, ଖାଲି ଡଙ୍ଗା ଆସିଛି ଏବଂ ବ୍ରେକ୍ ଆସିଛି, ଡ୍ରାଗନ୍ ଆସିଛି ଏବଂ ସ୍କର୍ପିଓ ଆସିଛି। ତ ଭାଇ, ତ ଚାଲନ୍ତୁ, ଡ୍ରାଗନର ଆଗ ମୁଣ୍ଡଟା କେମିତି ଅଛି ଦେଖିବା ଟିକେ, କାହିଁକିନା ବସିଲା ଆଗକୁ ଟିକେ ମଜା ଲାଗିବ। ତ ଦେଖିଲେ, ତ ଦେଖନ୍ତୁ, ଡ୍ରାଗନର ଆଗ ମୁଣ୍ଡଟା ଦେଖିଲେ। ଏପଟେ ଆମ ଶ୍ରୀକାନ୍ତ ଭାଇ ବି ଅଛନ୍ତି। ତ ଭାଇ, ଆଜି ରାତିକି ଆମର ଚୌଧୁରୀ ଟିକରପଡ଼ା ଗ୍ରାମରେ ଭାଇ ମହାପ୍ରଭୁ ପୁରା ଗାଁ ଯାହା ବୁଲିବେ। ତ ଆପଣମାନଙ୍କୁ ରାତିର ଭିଡ଼ିଓ କରିବି, କିନ୍ତୁ ସକାଳେ 12ଟା ବେଳକୁ ଛାଡ଼ିବି ଭାଇ ରାତିର ଭିଡ଼ିଓଟା। କାଲିର, ସରି ଭାଇ, ଆଜିର ରାତିର ଭିଡ଼ିଓଟା କାଲିକି ଦିନ 12ଟାରେ ପୋଷ୍ଟ ହେବ। ଆପଣମାନେ ଯାଇକି ଟିକେ ଦେଖିବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଜୟ ଶିବ ମୋ ଭାଇ। ଟିକେ ବି ମାରିବେ, ଆସିବ। ତ ଇନଭାଇଟ୍ କଲି ବି, ଆମ ଗାଁକୁ ଆସିବ। ତ ସବୁ ଯାତ୍ରା ଡ୍ରେସ୍ କରାହେଇଛି, ପିଲାମାନେ ବି ସେଇଠି ଗ୍ରୁପ୍ ହେଇକି ପିନ୍ଧଛେ, ଏଇଠି ବି ପିନ୍ଧଛନ୍ତି। ତ ଭାଇ, ଏବେ ଭାଇ ଆମ ଗାଁରେ ପୁରା ଝାଲିରି ଅଗା ସବୁ ବଡ଼ ଗେଟ୍ କେମିତି ଲଗା ହେଇଛି, ଆପଣମାନଙ୍କୁ ମୁଁ ରାତିରେ ଦେଖେଇବି, ରାତିର ଭିଡ଼ିଓରେ ଯେ କେମିତି ଦେଉଛି କେମିତି ନାହିଁ, ସବୁ ପ୍ରକାର ରାତିରେ ଦେଖେଇବି।
ଏବେ ଟିକେ ଦେଖନ୍ତୁ ଭାଇ, କେମିତି ବିଲଟାରେ ମାନେ ଟାୱାର ପାଖରେ ଭାଇ ରାମଦୋଳି ଅକା ଆସିଛି ପୁରା ମେନ୍ ରୋଡ଼ରେ ଆଗା। ଆମକୁ ଛାଡ଼ିବେନି, ନହେଲେ ସେଇଠିକି ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି, ଡ୍ରାଗନର ସେଇ ଉପରକୁ ଯାଇକି ଦେଖେଇଥାନ୍ତି। ତ ଚାଲନ୍ତୁ ଏବେ ପୁରା ସେ କ୍ୟାମ୍ପର ରାଉଣ୍ଡଟି ମାରିବା। ଏପଟେ ଯିବା, କ୍ୟାମ୍ପର ପଛକାନ୍ତୁ ସେପଟେ ଆସିବା, ପୁଣି ସେଇ ଡଙ୍ଗା ବାଉ ଖେଟିଆ। ତ ଚାଲନ୍ତୁ ଯିବା ଏବେ। ଚାଲନ୍ତୁ, ମାନେ କେତେ ବଡ଼ ବିଲରେ ଆସିଛି। ତ ଦେଖନ୍ତୁ, ଆଜି ପୁରା ପଞ୍ଚାୟତଠୁ ଆଜି ଆମ ଗାଁ ଯାକ ପୁରା ବ୍ଲଗ୍ କରିବି, ଆପଣମାନେ ଦେଖିବେ। ତ ଦେଖନ୍ତୁ କେମିତି ପ୍ରକାର କ୍ୟାମ୍ପ ପକାଇଛନ୍ତି, କେଉଁ ପ୍ରକାର କ୍ୟାମ୍ପ ପକାଇଛନ୍ତି ଟିକେ ଦେଖନ୍ତୁ। ତ ଏଠି ରୋଷେଇ ଚାଲିଛି ପରା, ଏଇଠି ରୋଷେଇ ଚାଲିଛି। ଆଉ ଦେଖିଲେ କି ମୋ ଭାଇ କେମିତି ପ୍ରକାର ଏଇଠି ମାନେ ରହିବା ପାଇଁ। ଭାଇ, ମୁଁ ବି ଏମିତି ଫିଲ୍ଡ ଖଟିଛି ଭାଇ, ଏମିତି ଫିଲ୍ଡକୁ ମୁଁ କେତେ ଆଗରୁ ଯାଇଛି, କିନ୍ତୁ ଏବେ ଆସିଥାତି ଆମ ଗାଁ ଯାତ୍ରାଟା ବୋଲିକି ଆସିଲିନି ଭାଇ, ନହେଲେ ଆସିଥାତି ବ୍ରହ୍ମପୁର ଆସିଥାତି ଏମିତି ଫିଲ୍ଡକୁ। ତ ଦେଖନ୍ତୁ କେମିତି ପ୍ରକାର ମହାପ୍ରଭୁ ସବୁ ଅଛି ସ୍କର୍ପିଓ ପାଇଁ। ଦେଖ ମୋ ଭାଇ, ସବୁ ଗ୍ରୁପ ଡ୍ରେସ୍ ପିନ୍ଧେ।
କାନ ନାହିଁ।
ହଁ ମୋ ଭାଇ।
ହାତ ଭାଙ୍ଗି ଯାଇଛି।
ହଁ, ଆଉ କିସ କୁହ?
ଆଉ ଦେଖ, ତାର ଆଖି ନାହିଁ।
ଉପରେ ଆଡେ ନାହିଁ।
ତାର ଆଖି ନାହିଁ, ତାର ଆଖି ନାହିଁ କି ହାତ ନାହିଁ।
ତାର ଆଖି ନାହିଁ କି ହାତ ନାହିଁ।
ଏତିକି ଚଳିବ ମୋ ଭାଇ ଆମ ଗାଁ ପାଇଁ।
ହେଲେ ଏଇଟା କିସ? ଏଇଠି କଣ ପାଇଁ ହେଇଯାଇଛି?
ଏଠି କଣ କି ପାଇଁ ହେଇଯାଇଛି?
ହେଇଯାଇଛି ଆଉ କେମିତି ହେଇଯାଇଛି ତାଙ୍କୁ ପଚାର ମୋ ଭାଇ। ଏଇଠି ଡଙ୍ଗା ଅଛି ଯେ ମାତ୍ର ପାଣି ନାହିଁ, ନାଇଁ କି? ଶୁଖିଲାରେ ଚାଲିବ ରାମାୟଣରେ ଯେମିତି ହେଇଆ ହେଇଆ ହୋ, ନାଇଁ କି? ନାଇଁ ମ। ତ ଭାଇ ଦେଖନ୍ତୁ କେମିତି ପ୍ରକାର ସିଷ୍ଟମ କରାହେଇଛି ଡଙ୍ଗାରେ କେମିତି ପ୍ରକାର ସିଷ୍ଟମ କରାହେଇଛି। ଏଇଠି ଯିବ ଭାଇ, ଯେଉଁ ଚେୟାର ଯାକ ଯେଉଁ ଦେଖିପାରୁଥିବେ ଭାଇ, ଏଇ ଚେୟାର ଜାଗାରେ ବସିବାକୁ। ଏଇଟା ଏ ପ୍ରକାର ଏମିତି ଉପରକୁ ଉଠିବ, ପୁଣି ଏମିତି ଆସିବ, ଆଉ ସେପରି ଉଠିବ। ତ କେମିତି ପ୍ରକାର କରାହେଇଛି ଦେଖନ୍ତୁ ଡଙ୍ଗା। ଆମ ଗାଁକୁ ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗା ଆସିଲା। ତୁରୁବୁଲି ଯାତ୍ରାକୁ ଆସିଥିଲା ଡଙ୍ଗା, ମୁଁ ଦେଖିଥିଲି। ତ ଦେଖିଲେ କି ମୋ ଭାଇ? ହଁ, ଦେଖନ୍ତୁ କେମିତି ପ୍ରକାର ପଡ଼ିଛି। ପୁଣି ସେ ସେପଟରୁ ଗଲି, ଏପଟରୁ ଆସିଲି। ତ ଭାଇ ଆଉ କିଛି କହିବିନି ମୋ ଭାଇ, ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ ମୋ ଭାଇ, ପୁରା ପଡ଼ିଆଟା ଯେଉଁ ସେଦିନ ଯେଉଁ ସଫା କରୁଥିଲେ ଦେଖେଇଦେବି। ଯେଉଁ ପଡ଼ିଆଟା ଯେଉଁ ସଫା କରୁଥିଲେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପଡ଼ିଆଟା ବି। ତ ଚାଲନ୍ତୁ ସେଇଠିକି ଯିବା, ଯେଉଁ ଗାଈଟା ଅଛି ସେଇଠି ସେଦିନ ଟ୍ରାକ୍ଟର ଗାଡ଼ିରେ ସଫା କରୁଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଯିବା ଏବେ। ତ ଦେଖନ୍ତୁ ଏପଟେ ବି କେମିତି ପ୍ରକାର ଗାଡ଼ି ଦେଖନ୍ତୁ। ରାମଦୋଳି ମୁଁ ଜାଣିନି ରେ ବାବୁ। ତ ଦେଖନ୍ତୁ ଏ ଯାକ ପୁରା ସେଦିନ ସଫା କରାହେଉଥିଲା, ବର୍ତ୍ତମାନ ପୁରା ସଫା କରାଯାଇଛି। ଆଉ ସେଇଠି ସବୁ ଦୋକାନ ହେରିକା ସବୁ ଲାଗି ସାରିଲାଣି। ଆଉ ଭାଇ ଆଉ 2 ଦିନ ପରେ ଭାଇ ଏ ଯାକ ପୁରା ଦୋକାନ ହେଇଯାଇଥିବ, ଆପଣମାନଙ୍କୁ ଦେଖେଇବି। ଦୋକାନ ତ ଏ ବର୍ଷ ହେବ ନା ନାହିଁ ମୁଁ ସେଇଟା କହିପାରିନି, କିନ୍ତୁ ଏ ଯାକ ଚାଲୁ ହେଲା ଦିନ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ପ୍ରକାର ଦେଉଛି, କେଉଁ ପ୍ରକାର ଦେଉଛି, ଡ୍ରାଗନରେ ବସିଲେ କେମିତି ଲାଗୁଛି, ପ୍ରେଗନେନ୍ସିରେ ବସିଲେ କେମିତି ଲାଗୁଛି ଏବଂ ଡଙ୍ଗାରେ ବସିଲେ କେମିତି ଲାଗୁଛି। ଭାଇ ମୁଁ ସତ କଥା କହୁଛି ଭାଇ, ମୁଁ ଖାଲି ଡ୍ରାଗନ୍ ଛଡ଼ା ଆଉ କେଥିରେ ହେଲେ ବସିବିନି, କାହିଁକିନା ମୋତେ ବହୁତ ଡର। ମୁଁ ଡ୍ରାଗନରେ ବସିବି, ଆପଣମାନଙ୍କୁ ଦେଖେଇଦେବି ବି ଡ୍ରାଗନରେ। ତ ଦେଖନ୍ତୁ କେମିତି ପ୍ରକାର ହେଲା, ଆଉ କିଛି କହିବିନି। ତ ଏଇ ରୋଡ଼ ସାଇଡ଼ର କିଛି ଦୃଶ୍ୟ ଦେଖେଇଦେବି, ତ ଚାଲନ୍ତୁ ଦେଖେଇଦେବି। ତାପରେ ରାତିକି ଲାଇଟ୍ ହେରିକା ଲାଗିଲା ପରେ ଆପଣମାନଙ୍କୁ ଦେଖେଇଦେବି ଯେ ପୁରା ପଞ୍ଚାୟତଠୁ ପୁରା ଗାଁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବି। ମୋ ଭିଡ଼ିଓ ଆଜି କେଉଁଠି ହେଲେ ବନ୍ଦ ହେବନି। ତ ଚାଲନ୍ତୁ ଯିବା ଏବେ ରୋଡ଼ ସାଇଡ଼ରେ, ଆପଣମାନଙ୍କୁ କିଛି ସମୟ ଦେଖେଇଦେବି ବିନା ଲାଇଟ୍ରେ କେମିତି ଦେଉଛି, ଲାଇଟ୍ ଲାଗିଲେ କେମିତି ଦେଉଛି, ସବୁ କିଛି ଦେଖେଇଦେବି।
ଏଇଟା ରାସ୍ତାଟା ବର୍ତ୍ତମାନ ମିନି ବଜାରକୁ ଯିବା ପାଇଁ। ତ ଭାଇ ଦେଖନ୍ତୁ, ସେପଟେ ଭାଇ ଦୋକାନ ପାଇଁ ଘର ବି ହେଇସାରିଲାଣି। ତ ଦେଖନ୍ତୁ, ଏଇଠି ଗେଟ୍ ବି ଲାଗିଛି। ତ ଏ ପଞ୍ଚାୟତ ଯାଇ ଯିବା ପୁରା। ତ ଦେଖନ୍ତୁ, ବିନା ଲାଇଟ୍ରେ କେମିତି ଦେଉଛି ଦେଖନ୍ତୁ। ବିନା ଲାଇଟ୍ରେ ଭଲ ଲାଗୁନି କିଛି। ବର୍ତ୍ତମାନ ଝାଲେରି ଅଗା ଲଗେଇ ସାରିଲେଣି, ବଲ୍ବ ମାଳ ହେଲେ ଲଗେଇ ସାରିଲେଣି। କେମିତି ଦେଉଛି ରାତିରେ ହେଲେ ଭାଇ ଆପଣମାନଙ୍କୁ ଦେଖେଇଦେବି। ହଁ ମୋ ଭାଇ।
ରାତିରେ ଭଲ ଦୁଇବ ମୋ ଭାଇ, ଏବେ ଦୁଇବନି ମୋ ଭାଇ।
ଏବେ ଖାଲି ଶୋଟା, ଏବେ ଟେଲରଟା, ପିକ୍ଚର ଆରମ୍ଭ ହେଇନି ଆହୁରି।
ପିକ୍ଚର ଆରମ୍ଭ ବାକି ହେ।
ହେଇନି, ପିକ୍ଚର ଆରମ୍ଭ ହେଇନି ଆହୁରି।
ଭିଡ଼ିଓ କର।
ହଁ, ସେଟା ରଥଟା ଏକା ଦେଖେଇବି। ତ ଦେଖନ୍ତୁ ଭାଇ, କେମିତି ମାନେ ରାମ ଯାଉଛନ୍ତି ରଥରେ ବସିକିରି, କେମିତି ଡିଜାଇନ କରାହେଇଛି। ଆଉଠୁ ଭାଇ ଭଲ ଭଲ ଡିଜାଇନ ବି ଅଛି, ଆପଣମାନଙ୍କୁ ଦେଖେଇଦେବି ରାତିର ଭିଡ଼ିଓରେ ଦେଖେଇଦେବି। ରାତିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇଦେବି ଯେ ଆମ ଗାଁଟା କେମିତି ଦେଉଛି। ସେ ଯେଉଁ ଗେଟ୍ଟା ଯେଉଁ ପଡ଼ିଯାଇଥିଲା ବର୍ଷାରେ, ବର୍ତ୍ତମାନ ସେଇଟା ପୁରା ତିଆରି ହେଇସାରିଛି। ଆପଣମାନଙ୍କୁ ରାତିକି ପୁରା ଦେଖେଇଦେବି ଏଠି ଯାଦୁ। ତ ଏବେ ଖାଲି ପଞ୍ଚାୟତ ଯାଏ ଯିବା। ତ ଚାଲନ୍ତୁ, ଦେଖନ୍ତୁ ଆମ ନାରାୟଣ ଭାଇ ସେପଟେ ଆଉଛନ୍ତି, ହାଇଲାଇଟ୍ ଗ୍ୟାରେଜ ବାଲା। ତ ଦେଖନ୍ତୁ। ହଁ, ଏଇଠି ଭିଡ଼ିଓ ଅନ୍ ଅଛି। ଆଉଛି, ସିଆଡ଼େ ଆସୁଛି, ସିଆଡ଼େ ଆସୁଛି। ଟିଙ୍ଗୁ ଭାଇ, ସିଆଡ଼େ ଆଉଛି ବେଲେ।
ଦେଖନ୍ତୁ, ଏଠି କ୍ରିକେଟ ପଡ଼ିଆ।
ହଁ, ଏଇଟା ଭାଇ ଗୋଟେ କ୍ରିକେଟ ପଡ଼ିଆ। ଦେଖନ୍ତୁ, ପିଲାମାନେ ସେପଟେ କ୍ରିକେଟ ଖେଳୁଛନ୍ତି। ତ ଦେଖନ୍ତୁ। ଇସ୍ ମାମା, ଦେଖିଦେବି।
ଏଠି ଛକା ଚାରି ମାରିକିରି।
ଏଇଟା ଗୋଟେ କେଇଟା ଲଗା ହେଇଛି ବର୍ଟା ରାଉଣ୍ଡିଂର। ତ ସେପଟେ ଆମର ମୁନ୍ନା ଭାଇ କି ଛେଳ ଭାଇ ଆଉଛନ୍ତି। ଛେଳ ଭାଇ, ଲାଜ କରୁଛ କି? ତ ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଚୌଧୁରୀ ଟିକରପଡ଼ା, ଗଞ୍ଜାମ ଲେଖା ହେଇଛି। ତ ଏଇଠି ବି ଲେଖା ହେଇଛି, ମୋ ଗାଁ ଚୌଧୁରୀ ଟିକରପଡ଼ା ଲେଖା ହେଇଛି। ତ ଦେଖିଲେ କି ମୋ ଭାଇ, କେମିତି ପ୍ରକାର ବୋର୍ଡ଼ ଅଗା ସବୁ, ଏଇ ବୋର୍ଡ଼ ଅଗା ସବୁ ରାତିରେ ଲାଗିବ ମୋ ଭାଇ। ତ ଚାଲନ୍ତୁ, ସେ ଗେଟ୍ଟା ବି ଆପଣମାନଙ୍କୁ ଦେଖେଇଦେବି।
ଜୟ ଶିବ ମୋ ଭାଇ।
ତ ଭାଇ, ପଛପଟରୁ ଭାଇ ଗେଟ୍ଟା କେମିତି ଦେଉଛି ଦେଖନ୍ତୁ। ଆପଣମାନଙ୍କୁ ଆଗ ପଟରୁ ହେଲେ ଦେଖେଇଦେବି।
ଗେଟଟା ପଡ଼ି ଯାଇଥିଲା।
ଏ ଗେଟ୍ଟା ଭାଇ ଯୋଉ ପଡ଼ିଯାଇଥିଲା, ଏଇଠି ପଡ଼ିଯାଇଥିଲା।
ଟ୍ରାକ୍ଟର ଗାଡ଼ିଟା ଚୁନା ଚୁନା ହେଇଯାଇଛି ଟ୍ରାକ୍ଟର ଗାଡ଼ିଟା।
ହଁ, ରାଇଟ୍। ତ ଦେଖନ୍ତୁ ସେପଟେ ବି।
ଦେଖନ୍ତୁ କେତେ ମସ୍ତ।
ତ ଦେଖନ୍ତୁ ଭାଇ, ଏ ଗେଟ୍ଟା ଯେଉଁ ପଡ଼ିଯାଇଥିଲା, ଆଉ ଗୋଟେ ଗେଟ୍ ଭାଇ ସ୍କୁଲ ଶିକାନି ଅଛି, ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ, ଲାଗିନଥିଲା ଏ ଯାକ ଯେ ରାତିକି ଲାଗିବ। ତ ରହିଲି ମୋ ଭାଇ, ଆଉ କିଛି କହିବିନି। ତ ରାତିକି ଆପଣମାନଙ୍କୁ ଦେଖେଇଦେବି ପୁରା ଲାଇଟ୍ ଲାଗିବାର। ତ ଜୟ ଶିବ ମୋ ଭାଇ।
ଜୟ ଶିବ ମୋ।